ଜଣେ ବ୍ୟକ୍ତି ହେଲେ ବିବାହ କରିଛନ୍ତି 40 ଜଣ ମହିଳାଙ୍କୁ। ଏହା ପୁଣି ସମସ୍ତେ ଜାଣିଛନ୍ତି। ଲୁଚାଛପା ନୁହେଁ, ବରଂ ସମସ୍ତଙ୍କ ଜାଣତରେ ବ୍ୟକ୍ତି ଜଣକ 40 ଜଣ ମହିଳାଙ୍କର ସ୍ୱାମୀ ହୋଇଛନ୍ତି। ବର୍ତ୍ତମାନ ମହଙ୍ଗା ସମୟରେ ଜଣେ ପୁରୁଷର ଅତି ବେଶୀରେ କେତେ ଜଣ ପତ୍ନୀ ହୋଇପାରିବେ? 5, 10 ନା 15? ଆପଣ ଉତ୍ତର ଦେବେ। ବର୍ତ୍ତମାନ ସମୟରେ ଏକାଧିକ ବିବାହ ପାଇଁ ଅନୁମତି ନାହିଁ। ହେଲେ କିଛି ଲୋକ ଲୁଚାଛପାରେ ଦୁଇ ଜଣଙ୍କୁ ବିବାହ କରିପାରୁଛନ୍ତି। କିନ୍ତୁ ଜଣେ ବ୍ୟକ୍ତି 40 ଜଣ ମହିଳାକୁ ବିବାହ କରିଛନ୍ତି, ସେ ପୁଣି ଲୁଚାଛପାରେ ନୁହେଁ, ବରଂ ସମସ୍ତଙ୍କର ଜାଣତରେ ବ୍ୟକ୍ତି ଜଣକ 40 ଜଣ ମହିଳାଙ୍କୁ ପାଖରେ ରଖିଛନ୍ତି। ଗୋଟିଏ ପଟେ ସାରା ବିଶ୍ୱରେ ଜନସଂଖ୍ୟା ତାଲିକାରେ 1 ନମ୍ବର ସ୍ଥାନରେ ରହିଛି ଭାରତ। ଆଉ ଏଭଳି ଅଲୋଡ଼ା କୀର୍ତ୍ତିମାନ ପାଇଁ ଏବେ ସବୁଠି ଚିନ୍ତା। ବିଭିନ୍ନ ମହଲରେ ଏଭଳି ଜନସଂଖ୍ୟା ବୃଦ୍ଧିକୁ ଅଶୁଭ ସଂକେତ ବୋଲି କୁହାଗଲାଣି। ବିହାରର ରେଡ୍ ଲାଇଟ୍ ଏରିଆରେ ବସବାସ କରୁଥିବା 40 ଜଣ ମହିଳା ରୂପଚାନ୍ଦ ନାମକ ବ୍ୟକ୍ତିକୁ ନିଜର ସ୍ୱାମୀ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଜନଗଣନା ପାଇଁ ଆସିଥିବା କର୍ମଚାରୀମାନେ ଯେତେବେଳେ ମହିଳାଙ୍କ ପିଲାମାନଙ୍କ କଥା ପଚାରିଲେ ଓ ସେମାନଙ୍କ ବାପାଙ୍କ ନାଁ ଲେଖିବା ପାଇଁ କହିଲେ, ସବୁ ମହିଳା ସେହି ରୂପଚାନ୍ଦଙ୍କ ନାଁ ହିଁ ଲେଖିଲେ। ସୂଚନା ଅନୁସାରେ red light area ward number 7ରେ ରହୁଥିବା ଲୋକଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ବା ବୈଧ ଠିକଣା ନାହିଁ। ସେମାନଙ୍କ ନାଁରେ କୌଣସି ସରକାରୀ କାଗଜପତ୍ର ବି ନାହିଁ। ତେଣୁ ସମସ୍ତେ ନିଜ ସ୍ୱାମୀଙ୍କ ନାଁ ରୂପଚାନ୍ଦ ଲେଖିଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିହାରରେ ନୀତିଶ ସରକାର ଗତ ଜାନୁଆରୀରେ ଜାତିଭିତ୍ତିକ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା କୁହାଯାଉଛି। ଏହାକୁ ଦୁଇଟି ପର୍ଯ୍ୟାୟରେ କରାଯିବ ବୋଲି ସରକାର ସ୍ଥିର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ପିଛା ସଦସ୍ୟ ସଂଖ୍ୟା ଗଣନା କରାଯିବ। ତାପରେ ସେମାନଙ୍କୁ ଜାତିଭିତ୍ତିକ ଗଣନା କରାଯିବ। ଏହା ସହ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ସରକାର ନଜର ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।